ଆପଣଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ମିଡ଼ିୟମରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ବୀଜଗଣିତର ଏକଘାତୀ ସମୀକରଣ ସମାଧାନ ସମ୍ପର୍କରେ କିଛି ଉଦାହରଣ ଓ ସମୀକରଣକୁ କିପରି ସମାଧାନ କରିବା ସେ ସମ୍ପର୍କରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ଯାଉଥିବା ଦୈନିକ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଏକଘାତୀ ସମୀକରଣ ସମାଧାନ ସମ୍ପର୍କିତ ଉଦାହରଣକୁ ବୁଝିବା, ସମାଧାନ କିପରି କରିବା, ଅଜ୍ଞାତ ରାଶି ଏକ୍ସର ମାନ କିପରି ନିର୍ଣ୍ଣୟ କରିବା ଜାଣିବା। ଏଠାରେ ପ୍ରଶ୍ନଟି ରହିଛି 2x minus 3 equal to 0, ସମାଧାନ କର। ସମୀକରଣଟିକୁ ସମାଧାନ କରି ଏକ୍ସର ମୂଲ୍ୟ କିପରି ନିରୂପଣ କରିବା, ଯାହା 1 ନମ୍ବର ଭାବରେ ରହିଛି ପ୍ରଶ୍ନଟି। ସେହିପରି 2 ନମ୍ବର ପ୍ରଶ୍ନଟି ରହିଛି, ସମାଧାନ କର 2x plus 3 by 4 equal to x minus 1 by 4। ଏହି ସମୀକରଣଟିକୁ ସମାଧାନ କରି ଏକ୍ସର ମୂଲ୍ୟ ବା ମୂଳ ନିରୂପଣ କିପରି କରିବା ଜାଣିବା। ଉଦାହରଣ 1 ସମାଧାନ କିପରି କରିବା ବୁଝିବା। 2x minus 3 equal to 0। ଏଠାରେ ଆମେ କ'ଣ କରିବା? ବାମ ପାର୍ଶ୍ୱରେ ଥିବା ମାଇନସ୍ ଥ୍ରୀକୁ ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ପ୍ଲସ୍ ହେବ, କାରଣ ନିୟମ ରହିଛି ବାମ ପାର୍ଶ୍ୱର ଚିହ୍ନ ଯଦି ମାଇନସ୍ ଥାଏ, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ପ୍ଲସ୍ ହେବ। ସେହିପରି ବାମ ପାର୍ଶ୍ୱରେ ଯଦି ପ୍ଲସ୍ ଥାଏ, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ମାଇନସ୍ ହେବ। ବାମ ପାର୍ଶ୍ୱରେ ଗୁଣନ ଥିଲେ ଦକ୍ଷିଣ ପାର୍ଶ୍ୱକୁ ଆସିଲେ ହରଣ ହେବ। ସେପରି ବାମ ପାର୍ଶ୍ୱରେ ହରଣ ଥିଲେ ଦକ୍ଷିଣ ପାର୍ଶ୍ୱକୁ ଆସିଲେ ଗୁଣନ ହେବ। ତେଣୁ ଏଠାରେ 2x minus 3 equal to 0। ତେଣୁ imply that 2x equal to 0 plus 3, minus 3 ଏପଟକୁ ଆଣିଲେ ପ୍ଲସ୍ ଥ୍ରୀ ହେଲା। ତେଣୁ ଇକ୍ୱାଲ୍ ଟୁ ହେଲା ଜିରୋରେ ଥ୍ରୀକୁ ଯୋଗ କଲେ ପାଇବା ଥ୍ରୀ। ତେଣୁ 2x equal to 3 ହେଲା। ସେଥିରୁ ଆମେ ଏକ୍ସ ପାଇବା। ଟୁ ଏକ୍ସ ସହିତ ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେବ। ତେଣୁ ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ ବିଭକ୍ତ ଦୁଇ ବା ତିନି ହରଣ ଦୁଇ। ଥ୍ରୀ ବିଭକ୍ତ ଦୁଇ ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଦୁଇ ଦ୍ୱାରା ଭାଗ କରି 1.1 ବିଭକ୍ତ ଦୁଇ। ତେଣୁ ଏଠାରେ ଏକ୍ସର ମୂଲ୍ୟ ଆମେ ପାଇଲେ 1.12। ସେହିପରି ଦ୍ୱିତୀୟଟିର ସମାଧାନକୁ ବୁଝିବା। 2x plus 3 by 4 equal to x minus 1 by 4। ଏଠାରେ ଆମେ କ'ଣ କରିବା? ଅଜ୍ଞାତ ରାଶିକୁ ଗୋଟେ ପଟେ ରଖିବା, ସଂଖ୍ୟାକୁ ଗୋଟେ ପଟେ ରଖିବା। ତେଣୁ ବାମ ପାର୍ଶ୍ୱରେ ଟୁ ଏକ୍ସ, ଦକ୍ଷିଣ ପାର୍ଶ୍ୱରେ ପ୍ଲସ୍ ଏକ୍ସ ଅଛି, ବାମ ପାର୍ଶ୍ୱକୁ ଆଣିବା, ମାଇନସ୍ ଏକ୍ସ ହେବ, ଇକ୍ୱାଲ୍ ଟୁ। ସେହିପରି ଦକ୍ଷିଣ ପାର୍ଶ୍ୱରେ ମାଇନସ୍ ୱାନ୍ ବାଇ ଫୋର୍ ରହିଛି, ବାମ ପାର୍ଶ୍ୱରେ ପ୍ଲସ୍ ଥ୍ରୀ ବାଇ ଫୋର୍କୁ ଦକ୍ଷିଣ ପାର୍ଶ୍ୱକୁ ଆଣିବା, ମାଇନସ୍ ଥ୍ରୀ ବାଇ ଫୋର୍ ହେବ। ତେଣୁ ଏଇ ଦୁଇଟି ସଂଖ୍ୟାକୁ ଦକ୍ଷିଣ ପାର୍ଶ୍ୱରେ ଆମେ ଯୋଗ କରିବା। ତେଣୁ ଲସାଗୁ ଚାରି ହେବ। ହରଦ୍ୱୟ ସମାନ ହେତୁ ଲବଦ୍ୱୟକୁ ଯୋଗ କରିବା। ମାଇନସ୍ ୱାନ୍ରେ ମାଇନସ୍ ଥ୍ରୀ ଯୋଗ କରିବା, ତେଣୁ ଲବ ହେଇଯିବ ମାଇନସ୍ ୱାନ୍ ମାଇନସ୍ ଥ୍ରୀ, ବିଭକ୍ତ ହର ଫୋର୍। ତେଣୁ ମାଇନସ୍ ୱାନ୍ ମାଇନସ୍ ଥ୍ରୀକୁ ଯୋଗ କଲେ ମାଇନସ୍ ଫୋର୍ ହେବ ଲବରେ, ବିଭକ୍ତ ହର ହେଲା ଫୋର୍। ତେଣୁ ସମାନ ସମାନ ସଂଖ୍ୟାକୁ ଭାଗ କଲେ ଭାଗଫଳ ଏକ ହେବ। ଯେହେତୁ ଚିହ୍ନ ମାଇନସ୍ ପ୍ଲସ୍ରେ ହରଣ କଲେ ମାଇନସ୍ ପାଇବା, ତେଣୁ ମୋଟ ଉପରେ ଆମେ ଭାଗଫଳ ପାଇଲେ ମାଇନସ୍ ୱାନ୍, ଯାହା ଏକ୍ସର ମୂଲ୍ୟ ପାଇଲେ। ଏଠାରେ ଟୁ ଏକ୍ସ ମାଇନସ୍ ଏକ୍ସ ଯେ ଏକ୍ସ ସହିତ ସମାନ, ତେଣୁ ଏକ୍ସ ହେଲା ମାଇନସ୍ ୱାନ୍। ତେଣୁ ଏଠାରେ ସମୀକରଣଟିକୁ ସମାଧାନ କରିପାରିଲେ, ଟୁ ଏକ୍ସରୁ ଏକ୍ସକୁ ବିୟୋଗ କଲେ ଆମେ ଏକ୍ସ ପାଇଲେ, ଏକ୍ସର ମୂଲ୍ୟ ପାଇଲେ ମାଇନସ୍ ୱାନ୍। ତେଣୁ ଏହିପରି ଭାବରେ ଏକଘାତୀ ସମୀକରଣକୁ ଆମେ ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ସର୍ବପ୍ରଥମେ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।